ଅର୍ଚ୍ଚନାଙ୍କୁ ଗିରଫ କଲା ଇଡି। ରୁଜୁ ହେଲା ଆର୍ଥିକ ଅନିୟମିତତା ମାମଲା। ରିମାଣ୍ଡରେ ନେଇ 7 ଦିନର ପଚରାଉଚରା ପରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ଗିରଫ କରିଛି ED. Prevention of Money Laundering Act section 19 ବଳରେ ତାଙ୍କୁ ଗିରଫ କରାଯାଇଛି। ତଦନ୍ତରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଆଦୌ ସହଯୋଗ କରୁନଥିବା ଅର୍ଚ୍ଚନାଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ଯୋଗାଡ଼ କରିବା ପରେ ତାଙ୍କୁ ବାନ୍ଧିଛି ଏହି ଜାତୀୟ ତଦନ୍ତକାରୀ ସଂସ୍ଥା। ବିଶେଷ କରି ଅର୍ଚ୍ଚନା ଆର୍ଥିକ ଅନିୟମିତତା କରିଥିବାର ପ୍ରମାଣ ତଦନ୍ତକାରୀ ଅଧିକାରୀଙ୍କ ହାତରେ ଲାଗିଛି।
ହ୍ୟୁମାନ ଟ୍ରାଫିକିଂ ବା ଯେଉଁ ମାନବ ଚାଲାଣ ଦଫା ରହିଛି, ଯୋଉଟାକି ନିଜେ ଶ୍ରଦ୍ଧାଞ୍ଜଳି ବେହେରା ତାଙ୍କ ନାଁ ରିପୋର୍ଟ କରିଛନ୍ତି, ତ ଆଇପିସି 370କୁ ବାଦ ଦେଲେ ବହୁତ ଗୁଡ଼ିଏ ଦଫା ରହିଛି, କିନ୍ତୁ 370 ତାଙ୍କ ପାଇଁକି ନିଶ୍ଚିତ ଭାବରେ ଗୋଟେ ଅଡୁଆ ବଢ଼େଇବ।
ଅନ୍ୟପଟେ ଇଡି ହେଫାଜତରୁ କୋର୍ଟ ଯାଉଥିବା ସମୟରେ ପୁଣି ଥରେ ବଡ଼ ସୁରାକ ଆଡ଼କୁ ଇଙ୍ଗିତ କରିଛନ୍ତି ଅର୍ଚ୍ଚନା। ସିଧାସଳଖ ଗଣମାଧ୍ୟମକୁ କିଛି କହିନଥିଲେ ମଧ୍ୟ କହିଛନ୍ତି, ମୋତେ କୋଅପରେଟ୍ କରନ୍ତୁ, ମୁଁ ଆସିଲେ କହିବି।
ପୂର୍ଣ୍ଣ ସହଯୋଗ କରୁଛି। ଗୋଟେ ମିନିଟ୍ ରୁହନ୍ତୁ ନା ପ୍ଲିଜ। ଆସିଲେ କହିବି।
ଅର୍ଚ୍ଚନା କିଛି କହିବା ପାଇଁ ନାରାଜ। ଅର୍ଚ୍ଚନା ଆଦୌ ଇଡିକୁ ସହଯୋଗ କରୁନଥିବା କଥା ମଧ୍ୟ ପଦାକୁ ଆସୁଛି। ତେବେ ଇଡିର ସନ୍ଦେହୀ ଆଖି ବର୍ତ୍ତମାନ ସୁଦ୍ଧା ଏ ସ୍ୱାମୀ ସ୍ତ୍ରୀଙ୍କ ଉପରେ ରହିଛି ଏବଂ ଏମାନେ କାହା କାହାକୁ ଲୁଟିଛନ୍ତି ଏବଂ ଏମାନଙ୍କ ଦ୍ୱାରା କେଉଁ କେଉଁମାନେ ଲୁଟ୍ର ଶିକାର ହେଇଛନ୍ତି, ନିଜର କଷ୍ଟ ଉପାର୍ଜିତ ଧନ ଏମାନଙ୍କ ହାତକୁ ଟେକି ଦେଇଛନ୍ତି କେବଳ ନିଜର ଇଜ୍ଜତ ଭୟରେ।
ଗିରଫ ହୋଇଥିବା ଅର୍ଚ୍ଚନାଙ୍କୁ ପୁଣି ଜେରା କରିବାକୁ ରିମାଣ୍ଡରେ ନେବ ଇଡି। ଏଥିସହିତ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ ରିମାଣ୍ଡରେ ନେବାକୁ ଇଡି ପ୍ରସ୍ତୁତ ହୋଇଛି। ସ୍ୱାମୀ ସ୍ତ୍ରୀଙ୍କୁ ଇଡି ହେଫାଜତରେ ରଖି ମୁହାଁମୁହିଁ ଜେରା କରିବାକୁ ଯୋଜନା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ତାଙ୍କୁ ପ୍ରଡକ୍ସନ ପରେ ଆଜି ତାଙ୍କୁ 7 ଦିନ ଆଉ ଏକ୍ସଟ୍ରା ରିମାଣ୍ଡ ନେବା ପାଇଁ ପ୍ରେୟାର କରିଛି। ଆମେ ଗୋଟେ ବି ଅବଜେକ୍ସନ ଦେଇଛୁ। ଆମେ ଅବଜେକ୍ସନ ଦେଇଛୁ, ତାଙ୍କୁ ଯୋଉ ରିମାଣ୍ଡରେ ନେଇଥିଲେ ତାଙ୍କ ଓକିଲ ସାଙ୍ଗେ କଥା କରିବାକୁ ଦେଲେନି, ଓକିଲଙ୍କୁ ବସେଇ ନାହାନ୍ତି, ସବୁ ଅର୍ଡର ହେଇଥିଲା। ଆଉ ତାକୁ ବି ଜବରଦସ୍ତି କିଛି ଦସ୍ତଖତ କରେଇଛନ୍ତି କାଗଜରେ, ସେଗୁଡ଼ା ସବୁ ଆମେ ଲେଖିକି ଦେଇଛୁ। ଆଉ କୋର୍ଟ ତାଙ୍କୁ ଆଜି ପୁଣି ଡାଇରେକ୍ସନ ଦେଇଛନ୍ତି ଯେ ଓକିଲଙ୍କୁ ଭିତରେ ଆଲାଉ କରିବ, ଆଉ କେତେ ଦିନ ଅର୍ଡର ହବ ସେଟା ଅର୍ଡର ହେଲା ପରେ ଜଣାପଡ଼ିବ।
ଏଇଟା କ୍ରିମିନାଲ ବି କେସ୍ ଅଛି, ପ୍ଲସ୍ ମନି ଲଣ୍ଡରିଂଟାକୁ ଲଗା ହେଲା, ପ୍ଲସ୍ ବ୍ଲାକମେଲ ବି ତାଙ୍କର ହେଉଛି ବୋଲି ବିଭିନ୍ନ ପ୍ରକାର କେସ୍ ତାଙ୍କର ଲାଗିଛି। ବର୍ତ୍ତମାନ ଦେଖନ୍ତୁ, ଯୋଉ ଦଫାରେ ସିଏ ବୁକ୍ ହେଇଛନ୍ତି ସେଇଟା ସେତେ ଏଇଠି ତ ରିଜେକ୍ଟ ହେଲା, ବର୍ତ୍ତମାନ ହାଇକୋର୍ଟକୁ ସେ ପଳେଇଛନ୍ତି। ହାଇକୋର୍ଟରେ ହୁଏତ କିଛି ଦିନ ପରେ ବା ଚାର୍ଜସିଟ୍ ପରେ ବେଲ୍ ହେଇଯାଇପାରେ, କିନ୍ତୁ ମନି ଲଣ୍ଡରିଂ କେସ୍ ଇଡି କେସ୍ରେ ଏତେ ଶୀଘ୍ର ବେଲ୍ ବି ହେବ ନାହିଁ।
ରିମାଣ୍ଡର ଶେଷ ଦିନରେ ଇଡି କାର୍ଯ୍ୟାଳୟରେ ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ର ନାଗ ଓ ତାଙ୍କ ପୁଅ ତାଙ୍କୁ ଭେଟିଥିଲେ। କୋର୍ଟ ଚାଲାଣ ପୂର୍ବରୁ ବାପ ଓ ପୁଅଙ୍କ ସହ କିଛି ସମୟ କାଟିଥିଲେ ଅର୍ଚ୍ଚନା। ତେବେ ପ୍ରଶ୍ନ ଉଠୁଛି, ଗଣମାଧ୍ୟମ ଆଗରେ ଗର୍ଜୁଛନ୍ତି, ଇଡି ଆଗରେ କାହିଁକି ଚୁପ୍ ଅର୍ଚ୍ଚନା? ମୁହଁ ନ ଖୋଲି କାହାକୁ ବଞ୍ଚାଇବାକୁ ଚାହୁଁଛନ୍ତି ଅର୍ଚ୍ଚନା? ସ୍ୱାମୀ ସ୍ତ୍ରୀଙ୍କୁ ରିମାଣ୍ଡରେ ନେଇ କେଉଁ ତଥ୍ୟ ହାସଲ କରିବାକୁ ଚାହୁଁଛି ଇଡି? ବଡ଼ବଡ଼ିଆଙ୍କ ସମ୍ପୃକ୍ତି ନେଇ ଇଡିକୁ ପ୍ରମାଣ ମିଳିଯାଇଛି କି? ଅର୍ଚ୍ଚନାଙ୍କ ପରେ ଏବେ ଆଉ କାହା ପାଳି? କାହା ଛତ୍ରଛାୟା ତଳେ ରହି ଓ କାହାର ବାହୁବଳରେ ନାଗ ସାମ୍ରାଜ୍ୟ ବଳିଆନ ହୋଇଥିଲା, ସେମାନଙ୍କ ମୁଖା ଖୁବ୍ ଶୀଘ୍ର ଖୋଲିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ସୌଭାଗ୍ୟ ପରିଡ଼ାଙ୍କ report, Kanak News।
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା Twin City Infracon. Best infrastructure facility ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.